ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓର ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଆଜିର ହସ କଥା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ପାକିସ୍ତାନର ପାଞ୍ଚ ସାମରିକ ଶିବିର ନଷ୍ଟ କଲା ଭାରତ। ପାକିସ୍ତାନ ସେନା ଜାମ୍ମୁର ରାଜୌରୀ ଏବଂ ପୁଞ୍ଜରେ ବୁଧବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ପରେ ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଛି। ଗୁଳିଗୋଳା ବିନିମୟରେ ପାକିସ୍ତାନର ପାଞ୍ଚଟି ସେନା ଶିବିର ନଷ୍ଟ ହୋଇଯାଇଛି। ଭାରତୀୟ ସେନାର ଜଣେ ମୁଖପାତ୍ର କହିଛନ୍ତି ଯେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରି ସୀମାର 12ରୁ 15ଟି ସ୍ଥାନରେ ପ୍ରବଳ ଗୁଳିଗୋଳା ମାଡ଼ କରିଛି। ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର କେତେକ ଯବାନଙ୍କ ମୃତ୍ୟୁ ଘଟିଥିବା ବେଳେ ପାଞ୍ଚଟି ସେନା ଶିବିର ନଷ୍ଟ ହୋଇଯାଇଛି। ନମ୍ବର 2, ଭାରତର ଦୁଇଟି ଲଢୁଆ ବିମାନକୁ ଖସେଇଲା ପାକିସ୍ତାନ। ପାକିସ୍ତାନ ସେନା ନିୟନ୍ତ୍ରଣ ରେଖା ପାର କରିଥିବା ଦୁଇଟି ଭାରତୀୟ ଯୁଦ୍ଧ ବିମାନକୁ ଖସାଇ ଦେଇଥିବା ପାକ୍ ସେନାର ଜେନେରାଲ ଏମ୍ ଗଫୁର ଦାବି କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ସେନା ଭାରତର ଦୁଇଟି ଯୁଦ୍ଧ ବିମାନକୁ ଖସାଇ ଦେଇଛନ୍ତି। ଗୋଟିଏ ବିମାନ ପିଓକେରେ ଖସି ପଡ଼ିଥିବା ବେଳେ ଅନ୍ୟଟି ଭାରତୀୟ ନିୟନ୍ତ୍ରଣ ରେଖା ମଧ୍ୟରେ ଖସିଛି। ପିଓକେରେ ଖସିଥିବା ବିମାନର ଜଣେ ପାଇଲଟଙ୍କୁ ଗିରଫ କରାଯାଇଥିବା ସେ ଦାବି କରିଛନ୍ତି। ତେବେ ଭାରତର କୌଣସି ବିମାନ ପାକିସ୍ତାନ ଖସାଇ ନାହିଁ ବୋଲି ବାୟୁସେନା ପକ୍ଷରୁ କୁହାଯାଇଛି। ନମ୍ବର 3, ମ୍ୟାଟ୍ରିକ୍ ହିନ୍ଦୀ ପ୍ରଶ୍ନପତ୍ର ଭାଇରାଲ, ଖଣ୍ଡନ କଲେ ବୋର୍ଡ। କାଲି ପୁଣି ମ୍ୟାଟ୍ରିକ୍ ହିନ୍ଦୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସୂଚନା ମିଳିଥିଲା। କିନ୍ତୁ ଏହାକୁ ବୋର୍ଡ ସମ୍ପାଦକ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ହିନ୍ଦୀ ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ। ପୂର୍ବରୁ ଏହାକୁ ବଲାଙ୍ଗୀର ଜିଲ୍ଲା ଡିଇଓ ମଧ୍ୟ ଖଣ୍ଡନ କରିଥିଲେ। ସେ କହିଥିଲେ ଯେ ଭାଇରାଲ ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ। କିଛି ଲୋକ ବଦମାସି କରି ପୁରୁଣା ପ୍ରଶ୍ନପତ୍ରକୁ ଭାଇରାଲ କରି ବଲାଙ୍ଗୀରକୁ ବଦନାମ କରୁଥିବା ସେ କହିଥିଲେ। ନମ୍ବର 4, ପାକ୍କୁ ଜେଟଲୀଙ୍କ ଜବାବ, ଏବେ ସବୁକିଛି ସମ୍ଭବ। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଭାରତ ସବୁକିଛି କରିବାର କ୍ଷମତା ରଖିଛି। ପଡ଼ୋଶୀ ରାଷ୍ଟ୍ରରେ ମୁକ୍ତ ଭାବରେ ବୁଲୁଥିବା ଆତଙ୍କବାଦୀଙ୍କୁ ହତ୍ୟା କରିବାକୁ ମଧ୍ୟ ଭାରତ କେବେ ପଛେଇବ ନାହିଁ। ଜେଟଲୀ କହିଛନ୍ତି, ଆମେରିକା ନେଭି କମାଣ୍ଡୋମାନେ ଆବୋଟାବାଦରେ ପଶି କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଡେନଙ୍କୁ ହତ୍ୟା କରିବା କଥା ମୋର ମନେ ପଡ଼ୁଛି। ଯଦି ଆମେରିକା ଏମିତି କରିପାରିଲା, ତାହେଲେ ଭାରତ କାହିଁକି ପାରିବ ନାହିଁ? ତେଣୁ ଆମ ପାଇଁ ସବୁକିଛି ସମ୍ଭବ। ନମ୍ବର 5, ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡରକୁ ଗିରଫ କଲା ପାକିସ୍ତାନ। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ନିଖୋଜ ହୋଇଯାଇଛନ୍ତି। ସେ ଆଜି ମିଗ୍ 21 ବିମାନରୁ ଉଡ଼ାଣ ଭରିଥିଲେ ହେଁ ଏୟାରବେସ୍କୁ ଫେରି ନାହାନ୍ତି। ଅନ୍ୟପକ୍ଷରେ ପାକିସ୍ତାନ ସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଗିରଫ କରିଥିବା ଦାବି କରିଛି। ପାକିସ୍ତାନ କହିଛି ଯେ ଆଜି ଆମେ ଭାରତୀୟ ବାୟୁସେନାର ଦୁଇଟି ବିମାନକୁ ଖସାଇ ଦେଇଥିବା ବେଳେ ଦୁଇ ଜଣ ପାଇଲଟଙ୍କୁ ଗିରଫ କରିଛୁ। ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଜଣେ ୱିଙ୍ଗ କମାଣ୍ଡର ହେଲେ ଅଭିନନ୍ଦନ। ନମ୍ବର 6, ଇମ୍ରାନ ଖାନ ଲଗେଇଲେ ଶାନ୍ତିର ଗୁହାର। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ଦେଶକୁ ସମ୍ବୋଧିତ କରିଛନ୍ତି। ସେ ସାମ୍ବାଦିକ ସମ୍ମିଳନୀ କରି ଶାନ୍ତିର କଥା କହିଛନ୍ତି। ସେ ପୁଲୱାମା ହମଲା ଉପରେ ଆଲୋଚନା କରିବାକୁ ଭାରତକୁ ପୁଣି ଥରେ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ପୁଲୱାମା ହମଲାର ଯାଞ୍ଚ ପାଇଁ ପ୍ରସ୍ତୁତ। ଯୁଦ୍ଧ ଆରମ୍ଭ ହେବା ପରେ ଏହା କେବେ ଶେଷ ହେବ, ଏହା ସ୍ଥିର କରିବା କାହାରି ହାତ କଥା ନୁହେଁ। ତେଣୁ ପାକିସ୍ତାନ ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ଥିବା ଇମ୍ରାନ କହିଛନ୍ତି। ଏହା ଆଲୋଚନା ମାଧ୍ୟମରେ ହେବା ଉଚିତ। ନମ୍ବର 7, ମାର୍ଚ୍ଚ 1ରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ମହାସମାବେଶ। ମାର୍ଚ୍ଚ 1ରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଏକ ମହାସମାବେଶ ହେବାକୁ ଯାଉଛି। ବର୍ଷ ବର୍ଷ ଧରି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ଏହି ସମାବେଶରେ ଆଲୋଚନା ହେବ। ପ୍ରେକ୍ଷାଳୟ ନିର୍ମାଣ ତଥା ନବୀକରଣଠାରୁ ଆରମ୍ଭ କରି ଉତ୍ତମ ମାନର ସିନେମା ଆଦି ବିଭିନ୍ନ ପ୍ରସଙ୍ଗରେ ଏଠାରେ ଆଲୋଚନା କରାଯିବ। ଓଡ଼ିଶା ପ୍ରେକ୍ଷାଳୟ ସଂଘ, ଉତ୍କଳ ସିନେ ଚେମ୍ବର ଅଫ୍ କମର୍ସ ଏବଂ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ସଂଘ ଏକତ୍ର ହୋଇ ଭୁବନେଶ୍ୱର ସ୍ଥିତ ସୂଚନା ଭବନଠାରେ ଦିନ 10ଟା 30ରେ ଏହି ସମାବେଶ ଆୟୋଜନ କରିବାକୁ ଯାଉଛନ୍ତି। ନମ୍ବର 8, କଂଗ୍ରେସ ସ୍କ୍ରିନିଂ କମିଟିର ବୈଠକ ଶେଷ। ପିସିସି କାର୍ଯ୍ୟାଳୟରେ ବସିଥିବା କଂଗ୍ରେସ ସ୍କ୍ରିନିଂ କମିଟିର ବୈଠକ ଶେଷ ହୋଇଛି। ଏହାପରେ ଆସନ୍ତା 6 ତାରିଖରେ ପ୍ରଦେଶ ନିର୍ବାଚନ କମିଟି ବୈଠକ ବସିବ ବୋଲି ସୂଚନା ମିଳିଛି। ଆସନ୍ତା ମାର୍ଚ୍ଚ 10ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ କଂଗ୍ରେସ। ସାଧାରଣ ନିର୍ବାଚନ ପ୍ରାର୍ଥୀ ଚୟନ ନିମନ୍ତେ ନିଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ କେନ୍ଦ୍ରୀୟ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଡିଭି ସାଥିସାନ, ସଦସ୍ୟ ନୌସାଦ ସୋଲାଙ୍କି ଓ ଜିତିନ ପ୍ରସାଦ ଚଳିତ ମାସ 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଓଡ଼ିଶା ଗସ୍ତରେ ଆସିଥିଲେ। ନମ୍ବର 9, ପାକିସ୍ତାନ ବନ୍ଦ କଲା ଏୟାରପୋର୍ଟ ଓ ବାୟୁସୀମା। ଭାରତୀୟ ଯୁଦ୍ଧ ବିମାନ ପାକିସ୍ତାନର F-16 ବିମାନକୁ ଖସାଇବା ପରେ ଏବେ ଉଭୟ ଦେଶ ମୁହାଁମୁହିଁ ହୋଇଛନ୍ତି। ପାକିସ୍ତାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦେଶର ସବୁ ଏୟାରପୋର୍ଟରୁ ଉଡ଼ାଣ ବନ୍ଦ କରିଦେଇଛି। ସେହିପରି ବାୟୁସୀମାକୁ ମଧ୍ୟ ସିଲ୍ କରିଛି। ଲାହୋର, ମୁଲତାନ, ଫୈସଲାବାଦ, ସିଆଲକୋଟ ଓ ଇସଲାମାବାଦରୁ ଉଭୟ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ସେବାକୁ ବନ୍ଦ କରାଯାଇଛି। ଏଥିଯୋଗୁଁ ଭାରତ ଓ ପାକିସ୍ତାନର ବାୟୁସୀମା ଦେଇ ଯାତାୟାତ କରୁଥିବା ଅନ୍ତର୍ଜାତୀୟ ବିମାନଗୁଡ଼ିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନମ୍ବର 10, ହେଲିକପ୍ଟର ଦୁର୍ଘଟଣାରେ ନେପାଳ ପର୍ଯ୍ୟଟନ ମନ୍ତ୍ରୀଙ୍କ ମୃତ୍ୟୁ। ନେପାଳର ତେହରାଥୁମ ଜିଲ୍ଲାରେ ଏକ ଭୟଙ୍କର ହେଲିକପ୍ଟର ଦୁର୍ଘଟଣା ଘଟିଛି। ଏହି ହେଲିକପ୍ଟରରେ ନେପାଳ ପର୍ଯ୍ୟଟନ ମନ୍ତ୍ରୀ ରବୀନ୍ଦ୍ର ଅଧିକାରୀଙ୍କ ସହ ଛଅ ଜଣ ଲୋକ ରହିଥିଲେ। ଦୁର୍ଘଟଣା ପରେ ସମସ୍ତଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଅଧିକାରୀ ତାପଲେଜୁଙ୍ଗଠାରୁ ତେହରାଥୁମ ଯାଉଥିଲେ। ତେବେ ଏହି ହେଲିକପ୍ଟରଟି ହଠାତ୍ ତଳକୁ ଖସି ପଡ଼ିଥିଲା। ନମ୍ବର 11, ଭାରତର ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟ ନିଖୋଜ।
ପାକିସ୍ତାନର ଯୁଦ୍ଧ ବିମାନ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଏହାକୁ ତଡ଼ିବାକୁ ଯାଇ ଗୋଟିଏ ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଭାରତର ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏହାର ପାଇଲଟ ନିଖୋଜ ଅଛନ୍ତି। ପାକିସ୍ତାନ ତାଙ୍କୁ ଧରିଥିବା କଥା ଦାବି କରୁଛି ବୋଲି ସୂଚନା ମିଳିଛି। ପୂର୍ବରୁ ପାକିସ୍ତାନ ପକ୍ଷରୁ ଭାରତର ଦୁଇଟି ଯୁଦ୍ଧ ବିମାନ ଖସାଇବା ସହ ଦୁଇ ଜଣ ପାଇଲଟଙ୍କୁ ଗିରଫ କରାଯାଇଥିବା ଦାବି କରାଯାଇଥିଲା। ନମ୍ବର 12, ମାଲକାନଗିରି କଟକ ଏସି ବସ୍ ଚଳାଚଳ ଆରମ୍ଭ। ଦୀର୍ଘ ବର୍ଷ ପରେ ମାଲକାନଗିରି ଜିଲ୍ଲାରୁ ସିଧାସଳଖ ଭାବେ ସୁଦୂର ବଲାଙ୍ଗୀର ଭାୟା ନୟାଗଡ଼ ହୋଇ ଭୁବନେଶ୍ୱର କଟକ ଜିଲ୍ଲାକୁ ଏସି ସ୍ଲିପର ବସ୍ ଚଳାଚଳ ଆରମ୍ଭ କରିଛି। 45 ସିଟ୍ ବିଶିଷ୍ଟ ନୀଳକଣ୍ଠେଶ୍ୱର ଏସି ଘରୋଇ ବସ୍ଟି ମାଲକାନଗିରି ବସ୍ ଷ୍ଟାଣ୍ଡଠାରୁ ପ୍ରତିଦିନ ଅପରାହ୍ନ 4ଟା 30ରେ କଟକ ଅଭିମୁଖେ ଯାତ୍ରା କରିବ। ଏହି ବସ୍ଟି ଜୟପୁର, ଭବାନୀପାଟଣା, ବଲାଙ୍ଗୀର ହୋଇ ନୟାଗଡ଼, ଦଶପଲ୍ଲା, ଭୁବନେଶ୍ୱର ଦେଇ କଟକରେ ତା ପରଦିନ ସକାଳ 7ଟାରେ ପହଞ୍ଚି ପୁଣି ସେହିଦିନ ସନ୍ଧ୍ୟା 5ଟାରେ ମାଲକାନଗିରି ଅଭିମୁଖେ ଯାତ୍ରା କରିବାର ବ୍ୟବସ୍ଥା ହୋଇଛି। ନମ୍ବର 13, ପ୍ରଧାନମନ୍ତ୍ରୀ ଉନ୍ମୋଚନ କଲେ ଖେଲୋ ଇଣ୍ଡିଆ ଆପ୍। ପ୍ରଧାନମନ୍ତ୍ରୀ ଖେଲୋ ଇଣ୍ଡିଆ ଆପ୍ର ଶୁଭାରମ୍ଭ କରିଛନ୍ତି। ଦେଶରେ କ୍ରୀଡ଼ା ସମ୍ବନ୍ଧରେ ଏହି ଆପ୍ ସମସ୍ତ ତଥ୍ୟ ଯୋଗାଇବ। ନୂଆଦିଲ୍ଲୀରେ ବୁଧବାର ଦିନ ଜାତୀୟ ଯୁବ ସଂସଦ ଉତ୍ସବ 2019 ପୁରସ୍କାର ପ୍ରଦାନ କରିବା ଅବସରରେ ଏହି ଆପ୍ ଉନ୍ମୋଚନ ହୋଇଛି। ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଦ୍ୱାରା ପ୍ରସ୍ତୁତ ହୋଇଥିବା ଖେଲୋ ଇଣ୍ଡିଆ ଆପ୍ ମାଧ୍ୟମରେ ଖେଳ ଏବଂ ଫିଟନେସ୍ ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବ। ନମ୍ବର 14, ପାକ୍ ଡେପୁଟି ହାଇ କମିଶନରଙ୍କୁ ସମନ। ପାକିସ୍ତାନ ସେନା ଆତଙ୍କବାଦୀଙ୍କୁ ସମର୍ଥନ କରି ଭାରତୀୟ ବାୟୁସୀମାକୁ ଉଲ୍ଲଂଘନ କରିଛି। ପାକିସ୍ତାନ ଏଭଳି ସୀମା ଉଲ୍ଲଂଘନକୁ ବିରୋଧ କରି ଆଜି ଭାରତ ସରକାର ପାକ୍ ଡେପୁଟି ହାଇ କମିଶନରଙ୍କୁ ସମନ କରିଛନ୍ତି। ଭାରତର ସମନ ପରେ ପାକ୍ର ଡେପୁଟି ହାଇ କମିଶନର ସଇଦ ହାଇଦର ଶାହ ଅପରାହ୍ନରେ ବୈଦେଶିକ ମନ୍ତ୍ରଣାଳୟ ନିକଟରେ ହାଜର ହେବା ପରେ ଭାରତ ନିଜର ପ୍ରତିବାଦ ତାଙ୍କୁ ଜଣାଇଛି। ନମ୍ବର 15, ଅଧ୍ୟାପକ ନିଯୁକ୍ତିରେ ସଂରକ୍ଷଣ ବ୍ୟବସ୍ଥାର ପୁନର୍ବିଚାର ମାମଲା ଖାରଜ। ଅଧ୍ୟାପକ ନିଯୁକ୍ତି ସମୟରେ ଏସ୍ସି, ଏସ୍ଟି ଏବଂ ଓବିସିମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା କ୍ଷେତ୍ରରେ ଏକକ ବିଭାଗକୁ ୟୁନିଟ୍ ଭାବେ ଗ୍ରହଣ କରାଯିବ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ପୂର୍ବ ନିର୍ଦ୍ଦେଶର ପୁନର୍ବିଚାର ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ ମାମଲାକୁ ଖାରଜ କରିବା ସହ ଆଲାହାବାଦ ଉଚ୍ଚ ନ୍ୟାୟାଳୟଙ୍କ ଆଦେଶକୁ କାୟମ ରଖିଛନ୍ତି। ଏହି ମାମଲାର ଜନଶୁଣାଣି ପାଇଁ ଆଗତ କେନ୍ଦ୍ର ସରକାରଙ୍କ ପିଟିସନକୁ ମଧ୍ୟ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ନମ୍ବର 16, ଗଙ୍ଗା ସଫା ରହିଲେ ଦେଶର ଲାଭ ହେବ, ଧର୍ମେନ୍ଦ୍ର। ଗଙ୍ଗା ସଫା ରହିଲେ ଦେଶର ଲାଭ ହେବ। ସବୁ ସମସ୍ୟାର ଉତ୍ତର ଗଙ୍ଗା ପାଖରେ ଅଛି ବୋଲି ନୂଆଦିଲ୍ଲୀଠାରେ ସ୍ୱଚ୍ଛ ଗଙ୍ଗା ଅଭିଯାନ ଅଧୀନରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହି ଅବସରରେ ଗଙ୍ଗା ସଫେଇ ଅଭିଯାନ ପାଇଁ ଆଇଓସିଏଲ୍ ତରଫରୁ 34 କୋଟି ଟଙ୍କାର ଆର୍ଥିକ ଅନୁଦାନ ସହ ସେ ବ୍ୟକ୍ତିଗତ ଭାବେ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ନମ୍ବର 17, ଆତଙ୍କବାଦକୁ ନିନ୍ଦା କଲେ ଭାରତ, ରୁଷ ଓ ଚୀନ। ରୁଷ, ଭାରତ ଓ ଚୀନ ବୈଦେଶିକ ମନ୍ତ୍ରୀମାନଙ୍କ ଷୋଡ଼ଶ ବୈଠକରେ ଜାରି ମିଳିତ ବିବୃତ୍ତିରେ ତିନୋଟି ଯାକ ଦେଶ ସମସ୍ତ ପ୍ରକାର ଆତଙ୍କବାଦ କାର୍ଯ୍ୟକଳାପର ନିନ୍ଦା କରିଛନ୍ତି। ଆତଙ୍କବାଦର ତୀବ୍ର ବିରୋଧ କରି ଭାରତ, ରୁଷ, ଚୀନ କହିଛନ୍ତି, ଆତଙ୍କବାଦ ଗୋଷ୍ଠୀଗୁଡ଼ିକୁ ସାହାଯ୍ୟ ସମର୍ଥନ କରାଯିବା ଉଚିତ ନୁହେଁ ଓ ରାଜନୈତିକ ଲକ୍ଷ୍ୟ ହାସଲ ପାଇଁ ସେଗୁଡ଼ିକୁ ବ୍ୟବହାର କରାଯିବା ଉଚିତ ନୁହେଁ। ଯେଉଁମାନେ ଆତଙ୍କବାଦ ଗୋଷ୍ଠୀଗୁଡ଼ିକୁ ସାହାଯ୍ୟ ସମର୍ଥନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ। ନମ୍ବର 18, ମାର୍ଚ୍ଚ 2ରେ ମୁଖ୍ୟମନ୍ତ୍ରୀଙ୍କ ଭଦ୍ରକ ଗସ୍ତ। ମାର୍ଚ୍ଚ ମାସ 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଦ୍ରକ ଗସ୍ତ ଚୂଡ଼ାନ୍ତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଚାନ୍ଦବାଲିଠାରେ ପ୍ରାୟ 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବାର ନିଷ୍ପତ୍ତି ହୋଇଛି। ଏଥିରେ ମୁଖ୍ୟତଃ ଚାନ୍ଦବାଲିଠାରେ ପାଇପ୍ ପାନୀୟ ଜଳ ପ୍ରକଳ୍ପ, ଧାମରା ଜାମଝୋଳି ରାସ୍ତା, ଭଦ୍ରକ ଚାନ୍ଦବାଲି ରାସ୍ତା ଏବଂ ଚାନ୍ଦବାଲିଠାରେ ନୂତନ ଗ୍ରିଡ୍ ପ୍ରତିଷ୍ଠା ସହିତ ବିଭିନ୍ନ ରାସ୍ତା, ସେତୁ ଏବଂ ବନ୍ଧବାଡ଼ ନିର୍ମାଣ ଆଦିକୁ ପ୍ରାଥମିକତା ଦିଆଯାଇଛି। ନମ୍ବର 19, ପ୍ଲାଟଫର୍ମକୁ ଧକ୍କା ଦେଇ ଜଳିଗଲା ଟ୍ରେନ୍, 25 ମୃତ। ଇଜିପ୍ଟର ରାଜଧାନୀ କାଇରୋ ସ୍ଥିତ ମୁଖ୍ୟ ରେଳ ଷ୍ଟେସନରେ କାଲି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି। ଏକ ରେଳ ଇଞ୍ଜିନ୍ ପ୍ଲାଟଫର୍ମକୁ ଧକ୍କା ଦେବାରୁ ଭୟଙ୍କର ବିସ୍ଫୋରଣ ଘଟି ନିଆଁ ବ୍ୟାପି ଯାଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 25 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ରେଳ ଇଞ୍ଜିନ୍ଟି ପ୍ଲାଟଫର୍ମ ଅତିକ୍ରମ କରୁଥିବା ବେଳେ ହଠାତ୍ ଏହାକୁ ଧକ୍କା ଦେଇଥିଲା। ଫଳରେ ସମଗ୍ର ପ୍ଲାଟଫର୍ମରେ ନିଆଁ ଲାଗିଯାଇଥିଲା। ନମ୍ବର 20, ଭାରତଠୁ ଚିନି କିଣିଲା ଇରାନ। ଭାରତଠାରୁ ଇରାନ ଚିନି କିଣିଛି ଓ ମାର୍ଚ୍ଚ କିମ୍ବା ଏପ୍ରିଲ ମାସରୁ ଚିନି ରପ୍ତାନୀ ଆରମ୍ଭ ହେବ ବୋଲି ବାଣିଜ୍ୟ ସୂତ୍ରରୁ ଜାଣିବାକୁ ମିଳିଛି। ଆମେରିକାର କଟକଣା ଯୋଗୁଁ ଇରାନ ବେପାର ନେଣଦେଣ କ୍ଷେତ୍ରରେ ଆମେରିକା ଡଲାର ବ୍ୟବହାର କରିପାରୁନାହିଁ। ଏପଟେ ଟଙ୍କା ନେଇ ତେଲ ଦେବାକୁ ଇରାନ ଓ ଭାରତ ମଧ୍ୟରେ ଏକ ବୁଝାମଣା ହୋଇଛି। ଏହି ବୁଝାମଣା ଅନୁସାରେ ଇରାନ ଟଙ୍କା ନେଇ ଭାରତକୁ ତେଲ ଦେବ ଓ ସେହି ଟଙ୍କାରେ ଭାରତୀୟ ସାମଗ୍ରୀ କିଣିପାରିବ। ମାର୍ଚ୍ଚ ଓ ଏପ୍ରିଲ ମାସରେ ଇରାନ 1,50,000 ଟନ୍ ଚିନି ପାଇଁ ବରାଦ ଦେଇଛି। ନମ୍ବର 21, ହେଲିକପ୍ଟର ଦୁର୍ଘଟଣାରେ ଛଅ ସେନାଧିକାରୀ ମୃତ। ସୀମାନ୍ତ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ଭାରତୀୟ ବାୟୁସେନାର ଏକ ହେଲିକପ୍ଟର କାଲି ସକାଳେ ଜମ୍ମୁ କାଶ୍ମୀରର ବଡ଼ଗାମଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ହେଲିକପ୍ଟରରେ ଥିବା ଦୁଇ ଜଣ ପାଇଲଟଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିଲେ ହେଁ ପୁଲିସ ଏଥିରେ ଛଅ ଜଣ ଭାରତୀୟ ବାୟୁସେନା ଅଧିକାରୀ ଓ ଜଣେ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ଘଟିଥିବା ସ୍ପଷ୍ଟ କରିଛି। ନମ୍ବର 22, ପାକିସ୍ତାନକୁ ଆମେରିକାର ଚେତାବନୀ।
ପାକିସ୍ତାନରୁ ଆତଙ୍କବାଦୀ କାର୍ଯ୍ୟ ଚଳାଉଥିବା ସଂଗଠନ ବିରୁଦ୍ଧରେ କଠୋର ପଦକ୍ଷେପ ଗ୍ରହଣ କରିବାକୁ ଆମେରିକା ପାକିସ୍ତାନକୁ କହିଛି। ଭାରତ ଦ୍ୱାରା ପାକିସ୍ତାନ ସ୍ଥିତ ଆତଙ୍କବାଦୀ ତାଲିମ ଶିବିରଗୁଡ଼ିକ ଉପରେ ବିମାନ ଆକ୍ରମଣ ପରେ ଉତ୍ତେଜନା ସୃଷ୍ଟି କଲା ଭଳି କୌଣସି ପଦକ୍ଷେପ ନ ନେବାକୁ ଆମେରିକା ଚେତାବନୀ ଦେଇଛି। ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସିଙ୍କୁ ଟେଲିଫୋନ୍ କରି ସାମରିକ କାର୍ଯ୍ୟାନୁଷ୍ଠାନରୁ ନିବୃତ୍ତ ରହିବାକୁ କହିଛନ୍ତି। ନମ୍ବର 23, ବିରୋଧୀଙ୍କ ସର୍ବଦଳୀୟ ବୈଠକ। ଆଜି ସଂସଦ ଭବନରେ ଦେଶର 21ଟି ବିରୋଧୀ ଦଳଗୁଡ଼ିକ ପକ୍ଷରୁ ସର୍ବଦଳୀୟ ବୈଠକ ହୋଇଥିଲା। ଏଥିରେ ପୁଲୱାମା ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି। ଏଥିସହ ବାୟୁସେନା ଆତଙ୍କବାଦୀଙ୍କ ଆଡ୍ଡା ଉପରେ କରିଥିବା ଏୟାର ଷ୍ଟ୍ରାଇକ୍କୁ ମଧ୍ୟ ସମସ୍ତେ ପ୍ରଶଂସା କରିଛନ୍ତି। ତେବେ ବୀର ଯବାନଙ୍କ ବଳିଦାନକୁ ନେଇ ବିଜେପିର ନେତାମାନେ ଯେଉଁ ରାଜନୀତି କରୁଛନ୍ତି, ତାକୁ ସବୁ ବିରୋଧୀ ଦଳଗୁଡ଼ିକ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ନମ୍ବର 24, ଭାରତୀୟ ସେନାଙ୍କୁ କୋଟିଏ ଟଙ୍କା ଦାନ କରିବେ ଲତା। ବଲିଉଡ ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି। ଅମିତାଭ ବଚ୍ଚନ, ଖୟାମଙ୍କ ପରେ ଏବେ କୋକିଳ କଣ୍ଠୀ ଲତା ମଙ୍ଗେଶକର ମଧ୍ୟ ଭାରତୀୟ ସେନାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଲତା କହିଛନ୍ତି ଯେ ସେ ଆସନ୍ତା ଏପ୍ରିଲ 24ରେ ପିତା ଦୀନାନାଥ ମଙ୍ଗେଶକରଙ୍କ ପୁଣ୍ୟତିଥି ଅବସରରେ ସେ ଭାରତୀୟ ସେନାବାହିନୀକୁ 1 କୋଟି ଟଙ୍କା ଦାନ କରିବେ। ନମ୍ବର 25, ପାକିସ୍ତାନ କଳାକାରଙ୍କ ପ୍ରତି କଠୋର ହେଲା ବଲିଉଡ। ଭାରତୀୟ ବାୟୁସେନା ଆକ୍ରମଣ ପରେ ପାକିସ୍ତାନ ବଲିଉଡ ସିନେମା ରିଲିଜ୍ ଉପରେ ବି କଟକଣା ଲଗାଇଛି। ପଡ଼ୋଶୀ ଦେଶରେ ଏହି ନିୟମ ଲାଗୁ ହେବା ପରେ ଭାରତ ମଧ୍ୟ ଏହାର ଜବାବ ଦେବାକୁ ପ୍ରସ୍ତୁତ ହୋଇଛି। ଏନେଇ ଅଲ୍ ଇଣ୍ଡିଆ ସିନେ କଳାକାର ଆସୋସିଏସନ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ପାକିସ୍ତାନୀ କଳାକାରଙ୍କୁ ଭାରତ ସରକାର ଭିସା ନ ଦେବା ପାଇଁ ଅନୁରୋଧ କରାଯାଇଛି। ନମ୍ବର 26, ଅଷ୍ଟ୍ରେଲିଆ ଜିତିଲା ଟି-20 ସିରିଜ୍। ଦ୍ୱିତୀୟ ଦିନିକିଆରେ ଭାରତକୁ 7 ୱିକେଟରେ ମାତ୍ ଦେଲା ଅଷ୍ଟ୍ରେଲିଆ। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଦମଦାର ଶତକ ପାଇଁ 2-0ରେ ସିରିଜ୍ ହାତେଇଛି କଙ୍ଗାରୁ ଦଳ। ବାଙ୍ଗାଲୋରରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ଅଷ୍ଟ୍ରେଲିଆ ଆଗରେ 191 ରନ୍ର ବିଶାଳ ଟାର୍ଗେଟ୍ ସେଟ୍ କରିଥିଲା ଭାରତ। 192 ରନ୍ର ଟାର୍ଗେଟ୍ ନେଇ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଜବରଦସ୍ତ ଶତକୀୟ ପାଳି ବଳରେ ଶେଷ ଓଭରରେ ବିଜୟ ହାସଲ କରିଥିଲା ଅଷ୍ଟ୍ରେଲିଆ। ନମ୍ବର 27, ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଓଡ଼ିଶାର ହ୍ୟାଟ୍ରିକ୍ ବିଜୟ। ଓଡ଼ିଶା ସିନିୟର କ୍ରିକେଟ୍ ଟିମ୍ ଚଳିତ ସୈୟଦ ମୁସ୍ତାକ ଅଲି ଟ୍ରଫି ଟି-20ରେ ହ୍ୟାଟ୍ରିକ୍ ବିଜୟ ହାସଲ କରିଛି। କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯାଉଥିବା ଉକ୍ତ ମ୍ୟାଚ୍ରେ ଆସାମ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 142 ରନ୍ କରିଥିଲା। ଜବାବରେ ଓଡ଼ିଶା 16.5 ଓଭରରେ 3 ୱିକେଟ୍ ହରାଇ ଏହି ସହଜ ଲକ୍ଷ୍ୟକୁ ହାସଲ କରିନେଇଛି। ନମ୍ବର 28, ମିକ୍ସଡ ଟିମ୍ ଇଭେଣ୍ଟରେ ସୌରଭ ମନୁଙ୍କୁ ସ୍ୱର୍ଣ୍ଣ। ଆଇଏସ୍ଏସ୍ଏଫ୍ ୱାର୍ଲଡ କପ୍ରେ ଭାରତର ସୌରଭ ଚୌଧୁରୀ ଓ ମନୁ ଭାକରଙ୍କ ଯୋଡ଼ି 10 metre air pistol mixed team ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଦିଲ୍ଲୀରେ ଚାଲିଥିବା ଏହି ଚାମ୍ପିଅନସିପ୍ର ବୁଧବାର ଅନ୍ତିମ ଦିବସରେ ଏହି ଯୋଡ଼ି 483.4 ପଏଣ୍ଟ ସହ ଶୀର୍ଷରେ ରହିଥିଲେ। ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତ 3 ସ୍ୱର୍ଣ୍ଣ ସହ ଅଭିଯାନ ଶେଷ କରିଛି। ନମ୍ବର 29, ଆଉ ଅନ୍ତର୍ଜାତୀୟ ଟି-20ରେ ଦେଖାଦେବେନି ଧୋନି। ମହେନ୍ଦ୍ର ସିଂ ଧୋନି ଆଉ ଅନ୍ତର୍ଜାତୀୟ ଟି-20 କ୍ରିକେଟରେ ଦେଖାଦେବେନି। ଅଷ୍ଟ୍ରେଲିଆ ବିପକ୍ଷ ବେଙ୍ଗାଲୁରୁରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ହିଁ ତାଙ୍କ କ୍ୟାରିୟରର ଶେଷ ଟି-20 ମ୍ୟାଚ୍। କାରଣ ମେ ମାସରେ ଇଂଲଣ୍ଡରେ ହେବାକୁ ଥିବା ଆଇସିସି ଦିନିକିଆ ବିଶ୍ୱକପ୍ ପରେ ଧୋନି ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିପାରନ୍ତି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଏହା ଶେଷ ଟି-20। ଏହାପରେ ଭାରତ ପାଖାପାଖି 6 ମାସ ପର୍ଯ୍ୟନ୍ତ ଟି-20 ମ୍ୟାଚ୍ ଖେଳିବ ନାହିଁ। ନମ୍ବର 30, ସୁରକ୍ଷା ଗ୍ୟାରେଣ୍ଟି ମାଗିଲା ବିସିସିଆଇ। ପୁଲୱାମା ଆତଙ୍କୀ ଆକ୍ରମଣ ପରେ ଭାରତୀୟ କ୍ରିକେଟ ଟିମ୍ର ସୁରକ୍ଷା ନେଇ ସମସ୍ୟା ଦେଖାଦେଇଛି। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆଇସିସି ନିକଟରେ ସିଇଓ ରାହୁଲ ଜୋହରି ଭାରତର ସୁରକ୍ଷା କଥା ଉଠାଇଥିଲେ। ଏଭଳି ସ୍ଥିତିରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବୁଧବାର ବିସିସିଆଇକୁ ଆଶ୍ୱାସନା ଦେଇଛି ଯେ ବିଶ୍ୱକପ୍ ବେଳେ ଭାରତର ସୁରକ୍ଷାକୁ ନେଇ ରହୁଥିବା ସବୁ ଚିନ୍ତା ଦୂର କରିବ। ଆଇସିସି ମଧ୍ୟ ବିସିସିଆଇକୁ ସୁରକ୍ଷା ଦେବା ପାଇଁ ପୂରା ଗ୍ୟାରେଣ୍ଟି ଦେଇଛି। ଆଜିର ଅନୁଚିନ୍ତା: ନୀରବ ରହି କଠିନ ପରିଶ୍ରମ କର, ତୁମ ସଫଳତା ନିଶ୍ଚିତ ଚିତ୍କାର କରିବ। ଆଜିର ହସ କଥା। ସୋନି: ବୁଲୁ ଭାଇ, ଟେଲିଭିଜନ ଓ ରେଡ଼ିଓ ମଧ୍ୟରେ ତଫାତ୍ କ'ଣ ଅଟେ? ବୁଲୁ:
ବୁଝିଲୁ ସୋନି, ବାପା ଓ ମା ଘରେ ଯେତେବେଳେ ଝଗଡ଼ା କରନ୍ତି, ତେବେ ପଡ଼ୋଶୀଙ୍କ ପାଇଁ ଏହା ରେଡ଼ିଓ ସଦୃଶ ଅଟେ। ଯଦି ବାହାରେ ଝଗଡ଼ା କରନ୍ତି, ତେବେ ଦେଖଣାହାରୀଙ୍କ ପାଇଁ ଏହା ଟେଲିଭିଜନ ଅଟେ।
ଏହା ଥିଲା ଆଜିର 30ଟି ବଡ଼ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।